ଟେଷ୍ଟ ସିରିଜ୍ ମଝିରେ ବଡ଼ ଖବର ଆସିଲା। ଅଷ୍ଟ୍ରେଲିଆ ଦଳର ଏହି ଖେଳାଳି ଅବସର ଘୋଷଣା କଲେ। ଅଷ୍ଟ୍ରେଲିଆ ଭାରତ ଟେଷ୍ଟ ସିରିଜ୍ ମଧ୍ୟରେ ଏକ ବଡ଼ ଖବର ଆସିଛି। ଟେଷ୍ଟ ସିରିଜର ମଧ୍ୟଭାଗରେ ଜଣେ ଅଷ୍ଟ୍ରେଲୀୟ ଖେଳାଳି ଅବସର ଘୋଷଣା କରିଛନ୍ତି। ଦୁଇ ଦଳ ମଧ୍ୟରେ ଚାଲିଥିବା ସୀମା ଗାଭାସ୍କର ଟ୍ରଫିରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜରେ 2-1ରେ ଅଗ୍ରଣୀ ହାସଲ କରିଛି। ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆକୁ ପ୍ରତ୍ୟାବର୍ତ୍ତନ କରି ଭାରତ 9 ୱିକେଟରେ ପରାସ୍ତ ହୋଇଥିଲା। ଏହାପରେ ଭାରତ ଆଗୁଆ ରହିଛି, କିନ୍ତୁ ବର୍ତ୍ତମାନ ଭାରତର ଅଗ୍ରଣୀ 2-1ରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ଟ୍ରେଣ୍ଟ କୋପଲ୍ୟାଣ୍ଡ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତେବେ ତାଙ୍କ ଅନ୍ତର୍ଜାତୀୟ କ୍ରିକେଟର କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ସେ ଅଷ୍ଟ୍ରେଲିଆ ପାଇଁ ମାତ୍ର ତିନିଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ମାତ୍ର 17 ଦିନ ହେବ। ଖେଳାଯାଇଥିବା ତିନୋଟି ମ୍ୟାଚ୍ରେ ସେ ଛଅଟି ୱିକେଟ୍ ନେଇଛନ୍ତି। ସେ 2011 ଅଷ୍ଟ୍ରେଲିଆ ଶ୍ରୀଲଙ୍କା ବିପକ୍ଷରେ ଏହି ତିନିଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଟ୍ରେଣ୍ଟ କୋପଲ୍ୟାଣ୍ଡ ଟ୍ୱିଟ୍ କରି ଅବସର ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ଏହି କ୍ରିକେଟ ସିଜିନ୍ ଆରମ୍ଭ ପୂର୍ବରୁ ମଧ୍ୟ ମୁଁ ଅବସର ନେବାକୁ ଚିନ୍ତା କରୁଥିଲି। ମୁଁ ବର୍ତ୍ତମାନ 37 ବର୍ଷ ହେବାକୁ ଯାଉଛି। ମୁଁ ଭାବୁଛି ଅବସର ନେବା ଏବଂ ଯୁବକମାନଙ୍କୁ ସୁଯୋଗ ଦେବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ।"